ପ୍ରମୁଖ କ୍ୟାବ୍ କମ୍ପାନୀ ଓଲା ଘୋଷଣା କରିଛି ଯେ ସେ ତାମିଲନାଡୁ ରାଜ୍ୟ ସରକାରଙ୍କ ସହ ଏକ ଚୁକ୍ତିରେ ହସ୍ତାକ୍ଷର କରିଛି। କମ୍ପାନୀ ଏଠାରେ ସବୁଠୁ ବଡ଼ ସ୍କୁଟର ଫ୍ୟାକ୍ଟ୍ରି ଖୋଲିବାକୁ ଯାଉଛି। କମ୍ପାନୀର ଦାବି ରହିଛି ଯେ ସେହି ନୂଆ ଫ୍ୟାକ୍ଟ୍ରିର ଆରମ୍ଭ ହେବା ସହ ତାମିଲନାଡୁରେ ବହୁ ମାତ୍ରାରେ ଲୋକଙ୍କୁ ଚାକିରି ମିଳିବାର ସୁଯୋଗ ସୃଷ୍ଟି ହେବ। କମ୍ପାନୀ ଦ୍ୱାରା ପ୍ରାପ୍ତ ସୂଚନା ଅନୁସାରେ, ଓଲା ଏହି ଫ୍ୟାକ୍ଟ୍ରିର ନିର୍ମାଣରେ ପାଖାପାଖି 2400 କୋଟି ଟଙ୍କାର ବିନିଯୋଗ କରିବ। ଏହି ଫ୍ୟାକ୍ଟ୍ରିର ବାର୍ଷିକ ଉତ୍ପାଦନ କ୍ଷମତା 20 ଲକ୍ଷ ୟୁନିଟ୍ସ ରହିବ। ଏହି ଫ୍ୟାକ୍ଟ୍ରିରୁ 10,000 ଲୋକଙ୍କ ଚାକିରି ମିଳିବାର ସମ୍ଭାବନା ରହିଛି। କମ୍ପାନୀର କହିବା ଅନୁସାରେ, ଏହି ଫ୍ୟାକ୍ଟ୍ରି କେବଳ ରୋଜଗାରର ସୁଯୋଗ ସୃଷ୍ଟି କରିବ ନାହିଁ, ବରଂ ଏହାଦ୍ୱାରା ଦେଶର ପ୍ରାଯୁକ୍ତିକ କ୍ଷେତ୍ରରେ ବଳ ମିଳିବ। ଇଲେକ୍ଟ୍ରିକ୍ ମୋବିଲିଟି କ୍ଷେତ୍ରରେ ଲୋକାଲ ମାନୁଫ୍ୟାକ୍ଚରିଂକୁ ମଧ୍ୟ ଗୁରୁତ୍ୱ ମିଳିବ। ଏହି ଫ୍ୟାକ୍ଟ୍ରିରେ ନିର୍ମିତ ଗାଡ଼ିଗୁଡ଼ିକୁ ୟୁରୋପୀୟ, ଏସୀୟ ଏବଂ ଲାଟିନ୍ ଆମେରିକୀୟ ବଜାରରେ ମଧ୍ୟ ରପ୍ତାନୀ କରାଯିବ। କମ୍ପାନୀ ଖୁବ୍ ଶୀଘ୍ର ବଜାରରେ ଇଲେକ୍ଟ୍ରିକ୍ ସ୍କୁଟି ଲଞ୍ଚ କରିବାକୁ ଯାଉଛି। ଏହା ପୂର୍ବରୁ କମ୍ପାନୀ ଘୋଷଣା କରିଥିଲା ଯେ ସେ ନିଜ ଇଲେକ୍ଟ୍ରିକ୍ ମୋବିଲିଟି ବିଜନେସ୍ ପାଇଁ 2000 ଲୋକଙ୍କୁ ହାୟର କରିବ। ଭାରତରେ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ଚାହିଦା ଦିନକୁ ଦିନ ବଢ଼ିବାକୁ ଲାଗିଛି। ଖାସ୍ କରି ଦୁଇ ଚକିଆ ସେଗମେଣ୍ଟରେ ଲୋକେ ଅଧିକ ଆଗ୍ରହ ଦେଖାଉଛନ୍ତି। ଏ ବର୍ଷ ଆରମ୍ଭରେ ବଜାଜ ଅଟୋ ନିଜ ଚେତକ ଏବଂ ଟିଭିଏସ୍ ମୋଟର୍ସର ଆଇକ୍ୟୁବ୍ ଇଲେକ୍ଟ୍ରିକ୍ ସ୍କୁଟରକୁ ବଜାରରେ ଛଡ଼ାଯିବ। ଏହା ବ୍ୟତୀତ ବଜାରରେ ଇଲେକ୍ଟ୍ରିକ୍ କାରର ମଧ୍ୟ ବିସ୍ତୃତ ରେଞ୍ଜ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।